ଦିନ ଦ୍ୱିପ୍ରହରରେ ଲୁଟ୍, ମହିଳାଙ୍କଠୁ ଟାଣିନେଲେ ସୁନା ଚେନ୍। ଏଭଳି ଲୁଟ ତ୍ରାସର ଖବର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସିଛି। ଏଠାରେ ଦିନକୁ ଦିନ ଛିନ୍ତାଇ ଓ ଚୋରି ଡକାୟତ ଦେଖିବା ପାଇଁ ମିଳିଛି। ତେବେ ଗୋଟିଏ ଦିନରେ ଦୁଇଟି ଜାଗାରୁ ଭିନ୍ନ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୁବନ ଥାନା ଅନ୍ତର୍ଗତ ଭୁବନ ଭଦଳିଆ ପଶି ଅବସରପ୍ରାପ୍ତ ଭାରତୀୟ ବାୟୁସେନା ଅଧିକାରୀ କୃଷ୍ଣଚନ୍ଦ୍ର ରାଉଳଙ୍କ ଘର ସମ୍ମୁଖରୁ ଛିନ୍ତାଇ ହୋଇଛି। ପ୍ରଥମେ ସେହି ଅଞ୍ଚଳର କୃଷ୍ଣଚନ୍ଦ୍ର ରାଉଳଙ୍କ ଘରୁ ଜଣେ ଯୁବକ କଲିଂ ବେଲ୍ ମାରିଥିଲେ। ତାପରେ ତାଙ୍କ ପତ୍ନୀ ନିର୍ମଳା ରାଉଳ ଫାଟକ ପାଖକୁ ଯାଇ ଯୁବକଙ୍କ ସହିତ କଥା ହୋଇଥିଲେ। ତେବେ ଯୁବକ ଜଣକ କୋରିଅର ସଂସ୍ଥାର ପରିଚୟ ଦେଇ ଫୋନରେ କଥା ହୁଅନ୍ତୁ କହି ମହିଳାଙ୍କୁ ଧକ୍କା ଦେଇ ବେକରୁ 1 ଭରି ଓଜନର ସୁନା ଚେନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲା।
ଗେଟ୍ ପାଖରେ ଦେଖିଲି, ଦେଖିଲା ବେଳକୁ ସେ ସେପଟେ ଠିଆ ହେଇଛି, ଆମର କୁଣ୍ଡି ଦିଆହେଇଛି, ମୁଁ ଏପଟେ ଠିଆ ହେଇଛି। ତାପରେ ମୋତେ ପଚାରିଲା, "ତୁମ ଝିଅ ଅଛି?" ମୁଁ କହିଲି, "ନାଇଁ, ଝିଅ ନାହିଁ।" ନା, ଆଉ ତୁମ ଜ୍ୱାଇଁ? ମୁଁ କହିଲି, "ନାହିଁ।" ନା, ତୁମ ହଜବେଣ୍ଡ? ମୁଁ କହିଲି, "ହଁ, ଅଛନ୍ତି, ଖାଉଛନ୍ତି, ଅଛନ୍ତି।" ତାପରେ ମିଛୁଟାରେ କାନରେ, ସେ ହେଲମେଟ୍ ପିନ୍ଧିକି ଆସିଥିଲା, କାନରେ ହାତ ଦେଇକି କହୁଛି, "ନିଅନ୍ତୁ, ଟିକେ କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ, ଟିକେ କଥା ହେଇଯାଆନ୍ତୁ।" ଏମିତି କହୁଛି, କିନ୍ତୁ ମୋତେ ମୋବାଇଲ ଦେଉନି କି କିଛି। ସେପଟେ ସେ ଠିଆ ହେଇକି ରାସ୍ତା ଆଡ଼େ ଅନଉଛି, ପଛପଟ କରିକି ଅନଉଛି, ଆଗକୁ ଅନଉଛି, ଏମିତି ହେଲା। ମୋତେ ଖରା କାଟିଲାଠୁ ମୁଁ ସେ ଆମ ଷ୍ଟୋର ରୁମ୍ ପାଖକୁ ଯାଇକି ଛାଇରେ ଠିଆ ହେଇ ପଡ଼ିଲି। ଛାଇରେ ଠିଆ ହେଇ ପଡ଼ିଲା ବେଳକୁ ସେ ଧୀରେ କି ଖୋଲିକି ଆସିଲା ଗେଟ୍, ଆସିକି ମୋ ସାମ୍ନାକୁ ସାମ୍ନାକୁ ପାଖକୁ ଏମିତି ହାତ ଦେଖେଇକି ଏମିତି, "ନିଅ ନିଅ, ବ୍ଲୁଟୁଥରେ କଥା ହେଇଯା, ବ୍ଲୁଟୁଥରେ କଥା ହେଇଯା" ଯେତେବେଳେ କହିଛି, ମୁଁ ଦେଖିଛି ତା ହାତରେ କିଛି ନାହିଁ, କ'ଣ ମୋ ପାଖକୁ ପାଖକୁ ଆସିଲାଣି। ତାପରେ ମୁଁ ତାକୁ ହାତ ଦେଇକି "ରୁହ ରୁହ, କ'ଣ କରୁଛ, କ'ଣ କ'ଣ" ବୋଲି କହିଲା ବେଳକୁ ଆଉ ମୁଁ ପଛେଇ ପଛେଇ ଆସିକି ପଡ଼ିଯାଇଛି। ତା ଭିତରେ ସେ କେତେବେଳେ ଚେନ୍ଟା ନେଇଯାଇଛି। ଆଉ ତାପରେ ମୁଁ ସିଏ ସେଠୁ ଦୌ ଆଉ ଏତେବେଳକୁ ମୋ ହଜବେଣ୍ଡ କହୁଛନ୍ତି, ମୁଁ ଆସିକି ପଟିକ ପାଖରେ ଠିଆ ହେଇଯାଇଛି ଆଉ ମୋତେ ଦେଖିକି ସେ ଦୌଡ଼ିକି ପଳେଇଛି। ଏଇଟା ଗୋଟେ ଭରି ହେବ।
ତେବେ ଏହି ଘଟଣାର ଭିଡିଓ ସିସିଟିଭିରେ ସ୍ପଷ୍ଟ ଭାବେ କଏଦ ହୋଇଛି, ଯାହାକି ଆମ ହାତରେ ସିସିଟିଭି ଫୁଟେଜ ଲାଗିଛି। ଏ ହେଉଛି ସେଇ ସିସିଟିଭି ଫୁଟେଜର ଦୃଶ୍ୟ। ଆଉ ଏ ହେଉଛି ଭୁବନ ନଟାକଟା ଜାତୀୟ ରାଜପଥ 53 ନମ୍ବର ନାୟର ପେଟ୍ରୋଲ ପମ୍ପ ନିକଟର ରାସ୍ତା, ଯେଉଁଠି ଜଣେ ଜର୍ଦ୍ଦା ବୁଲା ବେପାରୀଙ୍କୁ କଟୁରୀରେ ଆକ୍ରମଣ କରି ବନ୍ଧୁକ ଦେଖାଇ 12,000 ଟଙ୍କା ଛଡ଼ାଇ ନେଇଥିଲା ଦୁର୍ବୃତ୍ତ। କଳା ମୋଟରସାଇକେଲରେ ଆସି ଟଙ୍କା ନେଇ ଚମ୍ପଟ ମାରିଥିଲା। ତେବେ ବୁଲା ଜର୍ଦ୍ଦା ବେପାରୀ ଜଣକ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 10 ଅନ୍ତର୍ଗତ କୋଦଣ୍ଡଧର ସାହୁ ବୋଲି ଜଣାପଡ଼ିଛି। ତେବେ କୋଦଣ୍ଡଧର ସାହୁ ଏକ ଲୁନା ସାହାଯ୍ୟରେ ବିଭିନ୍ନ ଗାଁକୁ ଯାଇ ବେପାର କରୁଥିଲେ। ତେବେ ଏହି ଦୁଇଟି ଘଟଣାର ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ଭୁବନ ପୋଲିସ।
ମୁଁ ସିଆଡ଼ୁ ଫେରୁଛି, ଅନନ୍ତପୁର ଆଡ଼ୁ ଫେରୁଛି, ମାଲ ସବୁ ଚାରି ପାଞ୍ଚଟା ଗାଁ ଦୋକାନରେ ମାଲ ଦେଇକି ଫେରୁଛି। ଫେରୁଥିବା ଅବସ୍ଥାରେ ମୋ ପଛ ପଛେ ଆସିକି ଆଜ୍ଞା ମୋ ଗାଡ଼ିଟାକୁ ପେଲିଦେଲେ। ମୁଁ ସ୍ଲୋରେ ଚଲାଉଥିଲି, ଗାଡ଼ିଟା ପେଲିଦେଲା ପରେ ପଡ଼ିଗଲି। ତାପରେ ଜଣେ କଟୁରୀ ଆଉ ଜଣେ ବନ୍ଧୁକ ଧରିକି ଆଜ୍ଞା କଟୁରୀରେ ମୋତେ ବାଡ଼େଇ ପକେଇଲେ, ପାଞ୍ଚ ଛଅ ପାଖରେ 8 10 ବାହାର ବାଡ଼େଇ ପକେଇଲେ। ତାପରେ ବନ୍ଧୁକରେ ମୋ କାନରେ ଲଗେଇଦେଲେ। ବନ୍ଧୁକ ଲଗେଇ ଦେଇକି ଜବରଦସ୍ତ ମୋ ପଇସାଟା ସବୁ, ମୋ ସାର୍ଟ ଚିରିକି ଯାହା ପଇସା ଥିଲା ସବୁ ନେଇକି ପଳେଇଲେ। 12,000 ଟଙ୍କା ଥିଲା, ନେଇକି ପଳେଇଲେ 12,000 ଟଙ୍କା।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।